ନମସ୍କାର, ଆଜିର ଏ ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଦ୍ରି ଗାଁରେ ଅଘଟଣ, କୂଅ ସଫା କରିବାକୁ ଯାଇ ଅଣନିଶ୍ୱାସରେ ମରିଗଲେ ଦୁଇ ଶ୍ରମିକ। ରାୟଗଡ଼ା ଜିଲ୍ଲା ଉପାନ୍ତ ବ୍ଲକ ଚନ୍ଦ୍ରପୁରକୁ ଜଳ ଯୋଗାଣ ନାଁରେ ଅଧିକାରୀମାନେ କୋଟି କୋଟି ଟଙ୍କା ଲୁଟୁଥିବାରୁ ସଠିକ୍ ଭାବରେ କାର୍ଯ୍ୟ ନ ହୋଇ ବ୍ଲକରେ ଜଳ ସଙ୍କଟ ଲାଗି ରହିଛି। ଏହିପରି ସମସ୍ୟା ବନ୍ଦ୍ରି ମୌଜାରେ ପାଣି ଟାଙ୍କି ଠାରୁ ନଳକୂପ ପର୍ଯ୍ୟନ୍ତ ସବୁଠି ଅକର୍ମଣ୍ୟ ଅବସ୍ଥା ଦେଖିବାକୁ ମିଳିଛି। ଜଳ ସଙ୍କଟରୁ ରକ୍ଷା ପାଇବା ପାଇଁ ବନ୍ଦ୍ରି ଗ୍ରାମ କାଳିମା ସାହିରେ 2 ଦିନ ହେବ କୂଅ ସଫା କରାଯାଉଥିଲା। ହେଲେ ଆଜି ବନ୍ଦ୍ରି ଗ୍ରାମର ଚିତ୍ତରଞ୍ଜନ ଟାଙ୍ଗରାଙ୍ଗ, ବୟସ 39 ବର୍ଷ ଓ ତେବେ ଟାଙ୍ଗରାଙ୍ଗ 26 ବର୍ଷ ଶ୍ରମିକ ଭାବରେ କୂଅ ଭିତରେ ପଶି ସଫା କରୁଥିଲେ। କୂଅ ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ସେତେବେଳେ ସମୟ ପ୍ରାୟ ମଧ୍ୟାହ୍ନ। ଏହି ସମୟରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ କୂଅ ଭିତରୁ ଉଦ୍ଧାର କରି ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହିପରି ଦୁଃଖଦ ଖବରରେ ବନ୍ଦ୍ରି, ଚନ୍ଦ୍ରପୁର ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ତାଙ୍କର ଗୋଟିଏ 3 ବର୍ଷର ଝିଅ ଥିବାବେଳେ ରଞ୍ଜନର ତିନୋଟି ସନ୍ତାନ ଅଛନ୍ତି। ସ୍ୱାମୀଙ୍କ ମୃତ୍ୟୁରେ ଅସହାୟ ହୋଇପଡ଼ିଛନ୍ତି ଗରିବ ପରିବାର। ତେଣୁ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଜଣକୁ ଦେବାକୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।